ପଡ଼ିଲା ଓଡ଼ିଶା ପୋଲିସକୁ ପାକିସ୍ତାନ ସହ ତୁଳନା। ବିବାଦୀୟ ଟୁଇଟ୍ ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଲାଗି ବଢ଼ିବାରେ ଲାଗିଛି ଅଡୁଆ। ରାଜନୈତିକ ଦଳ ପରେ ବିଭିନ୍ନ ସାମାଜିକ ସଂଗଠନ ବୈଜୟନ୍ତଙ୍କୁ ଗିରଫ କରିବା ପାଇଁ ସ୍ୱର ଉଠାଇଛନ୍ତି। ବୈଜୟନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ। ପୂର୍ବରୁ ବୈଜୟନ୍ତଙ୍କ ପାଇଁ ଶାନ୍ତିପ୍ରିୟ ଥିବା ଓଡ଼ିଶା ଏବେ କେମିତି ପାକିସ୍ତାନ ପାଲଟିଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ଆଜି ମଧ୍ୟ ବୈଜୟନ୍ତଙ୍କ ସପକ୍ଷରେ ବାହାରିଛି ବିଜେପି।
ବିବାଦୀୟ ଟ୍ୱିଟ୍କୁ ନେଇ ପୂର୍ବତନ ସାଂସଦ ବୈଜୟନ୍ତଙ୍କ ପାଇଁ ବଢ଼ିଲା ଅଡୁଆ। ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ସ୍ୱର। ଝାରସୁଗୁଡ଼ାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଷ୍ଟେସନ ଛକରେ ଦାହ କରିଛନ୍ତି କୁଶପୁତ୍ତଳିକା। ସାମାଜିକ କର୍ମୀମାନେ କହିଛନ୍ତି, ଓଡ଼ିଶା ପୋଲିସକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତ ମସ୍ତବଡ଼ ଭୁଲ କରିଛନ୍ତି। ନିଜର ରାଜନୈତିକ ଫାଇଦା ପାଇଁ କ୍ଷୁଣ୍ଣ କରିଛନ୍ତି ଓଡ଼ିଶାର ମର୍ଯ୍ୟାଦା। ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବାକୁ କରିଛନ୍ତି ଅପଚେଷ୍ଟା। ବୈଜୟନ୍ତଙ୍କ ବିରୋଧରେ ହେଉ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ବୈଜୟନ୍ତଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ଦାବି କରିଛି ଯୁବ ଅଭିଯାନ ଓଡ଼ିଶା। ଏନେଇ ସଂଗଠନ ପକ୍ଷରୁ କ୍ୟାପିଟାଲ ଥାନାରେ ଦାଏର କରାଯାଇଛି ଏତଲା।
ଆମେ ସଂଗଠନ ତରଫରୁ ବିରୋଧ କରୁଛୁ ବୈଜୟନ୍ତ ପଣ୍ଡାକୁ। ଆଉ ୟା ବୈଜୟନ୍ତ ପଣ୍ଡା ହଉ ୟା କୌଣସି ବି ପଣ୍ଡା ହଉ, ଯିଏ ଆମ ଓଡ଼ିଶାକୁ ବିରୋଧ କରୁଛି, ଆମର ଜଗନ୍ନାଥ ଭଗବାନଙ୍କୁ ନାଁରେ କହୁଛନ୍ତି, ଯିଏ ଓଡ଼ିଶା ସରକାରକୁ ବିରୋଧ କରୁଛି, ତାକୁ କୌଣସି ଅଧିକାର ନାହିଁ ଆମର ଓଡ଼ିଶାରେ ପାଦ ରଖିବା ପାଇଁ।
ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ଆମେ ବିବେଚନା କରୁଛୁ ଏବଂ ଓଡ଼ିଶାର ଯେକୌଣସି ସାଧାରଣ ମଣିଷ ଏହାକୁ ବରଦାସ୍ତ କରିପାରିବନି। ପର୍ସନାଲ ଏଙ୍ଗରକୁ ଏକ୍ସପ୍ରେସ୍ କରିବା ପାଇଁ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା, ମୋତେ ଲାଗେ ଯେ ଏଇଟା ଗୋଟେ ବିକୃତ ମସ୍ତିଷ୍କ କିମ୍ବା ବିକୃତ ବିଚାରଧାରା।
କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଫେକ୍ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବୈଜୟନ୍ତ। ଟ୍ୱିଟ୍ କରି ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ସହ କରିଥିଲେ ତୁଳନା। ଏହାପରେ ବୈଜୟନ୍ତଙ୍କୁ ଟ୍ୱିଟରରେ କାଉଣ୍ଟର ଆଟାକ୍ କରିଥିଲେ ବିଜେଡିର ତିନି ତିନି ଜଣ ସାଂସଦ ଓ ସାଂଗଠନିକ ସମ୍ପାଦକ। ଏ ମାମଲା ଏବେ ନେଇଛି ରାଜନୈତିକ ମୋଡ଼। କଂଗ୍ରେସ ବି ବୈଜୟନ୍ତଙ୍କୁ କରିଛି ସମାଲୋଚନା। ବିବାଦୀୟ ମନ୍ତବ୍ୟ ପାଇଁ ବୈଜୟନ୍ତ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିରେ ଥିବାବେଳେ ବୈଜୟନ୍ତଙ୍କ ପାଇଁ ଓଡ଼ିଶା ଥିଲା ଶାନ୍ତିପ୍ରିୟ, ଏବେ କେମିତି ପାଲଟିଗଲା ପାକିସ୍ତାନ? ବିଜେପି କିନ୍ତୁ ବୈଜୟନ୍ତଙ୍କ ସପକ୍ଷରେ ପୁଣି ଛିଡ଼ା ହୋଇଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବୈଜୟନ୍ତ ଟ୍ୱିଟରରେ ଓଡ଼ିଶାକୁ ଅପମାନିତ କଲା ଭଳି କିଛି କଥା ଲେଖିନାହାନ୍ତି। ଅଯଥାରେ ଏହାକୁ ଦିଆଯାଉଛି ରାଜନୈତିକ ରଙ୍ଗ।
ପାକିସ୍ତାନ ଯେଉଁ ରାଷ୍ଟ୍ର, ଯିଏକି ଆତଙ୍କବାଦକୁ ଉତ୍ସାହିତ କରୁଛି ଏବଂ ସର୍ବ ପୃଥିବୀରେ ଟେରର ଫଣ୍ଡିଂକୁ ନେଇକି ସେ ବଦନାମ ହେଇଛି, ସେଭଳିଆ ଗୋଟେ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରିବା, ଆମର ଏତେ ପବିତ୍ର ସ୍ଥାନ କମ୍ପେୟାର କରିବା, ଆମେ ତୀବ୍ର ନିନ୍ଦା କରୁଛୁ।
ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲେ, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ସେ ଟ୍ୱିଟ୍ରେ ଗୋଟେ କୌଣସି ବି ଜାଗାରେ ରାଜ୍ୟକୁ ଅପମାନ କଲା ଭଳିଆ, ରାଜ୍ୟର ସଂସ୍କୃତି, ରାଜ୍ୟର ବ୍ୟବସ୍ଥାକୁ ଅପମାନ କଲା ଭଳିଆ କଥାଟିଏ ନାହିଁ। ପୋଲିସର ଦୁରାଚାର ବାବଦରେ ସେ ଯେତେବେଳେ କହିଛନ୍ତି, ଗୋଟିଏ ଉଦାହରଣ ଦେଇକି ସେ ଯେଉଁ କଥା କହିଛନ୍ତି ଯେ ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛି ବୋଲି, ମୋତେ ଲାଗୁନି ସେଠି କୌଣସି ଜାଗାରେ ସେଥିରେ ଗୋଟିଏ ବିନ୍ଦୁଟିଏ କି ବିସର୍ଗଟିଏ ଅଛି ଯେ ରାଜ୍ୟ ଏଥିରେ ବଦନାମ ହେଇଗଲା, ଏଭଳିଆ ଏକ ସ୍ଥିତି ନାହିଁ।
ଟ୍ୱିଟ୍ ୱାର ପରେ ବାକ୍ଯୁଦ୍ଧ। ରାଜନୈତିକ ଦଳ ପରେ ସାମାଜିକ ସଂଗଠନ ଉଠାଇଛନ୍ତି ସ୍ୱର। ବୈଜୟନ୍ତଙ୍କ ପାଇଁ ବେଳକୁ ବେଳ ବଢ଼ିବାରେ ଲାଗିଛି ସମସ୍ୟା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପ୍ରବୀର ପ୍ରଧାନ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।